କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଘପୁର ଗ୍ରାମ ପଞ୍ଚାୟତର ପିପଲପଦର ଗ୍ରାମର କେରାଣ୍ଡି ଖୁଣ୍ଟି ଛକ ସମ୍ମୁଖରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଜନୈକ ଘରକୁ ଗତରାତି 8ଟାରେ ବେଦାନ୍ତ ଆଲୁମିନା କମ୍ପାନୀ ଲିମିଟେଡ୍ର ଏକ ଆମ୍ବୁଲାନ୍ସ ଗାଡ଼ି ନମ୍ବର AP 39 TV 2494 ଘରେ ଧସେଇ ପଶିଯାଇଥିଲା। ସୂଚନା ଅନୁସାରେ ଆମ୍ବୁଲାନ୍ସଟି ରାମପୁରରୁ ନର୍ଲା ପଟରୁ ଦ୍ରୁତ ଗତିରେ ଆସୁଥିବା ଓ ଡ୍ରାଇଭର ଜଣକ ମଦ୍ୟପାନ କରି ଅନ୍ୟମନସ୍କ ଥିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ସେହି ଘରେ ଦୀର୍ଘ 3 ବର୍ଷ ଧରି 40 ବର୍ଷୀୟ ଅକୁର ସୁନା ଝାଟିମାଟି କୁଡ଼ିଆ ଘରେ ପଲିଥିନ୍ ଛାଉଣି କରି କୁଲି ମଜୁରୀ କରି ତାଙ୍କ ସ୍ତ୍ରୀ ବିଜୁଲି ସୁନା ଓ ତାଙ୍କ ପୁଅ ଦୁଇଟି, ଝିଅ ଗୋଟିଏ ପରିବାର ସମେତ ରାତିରେ ଶୋଇବାକୁ ଯିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଅକୁର ସୁନାଙ୍କ ଛାତିରେ ଆଘାତ ହୋଇଥିଲା ଓ ତାଙ୍କର ପୁଅ ଝିଅଙ୍କୁ ଗାଡ଼ି ଧକ୍କା ହେବା ଫଳରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ଅକୁର ସୁନାଙ୍କ ସ୍ତ୍ରୀ ବିଜୁଳି ସୁନାଙ୍କର ମୁଣ୍ଡରେ ଗଭୀର ଆଘାତ ହେବା ଫଳରେ ରକ୍ତସ୍ରାବ ହେବାରୁ ନିକଟସ୍ଥ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ବହୁତ ରକ୍ତସ୍ରାବ ହୋଇଥିବା ବେଳେ ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା କରି ମୁଣ୍ଡରେ ଟିଚ୍ କରାଯାଇଥିଲା। କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ପୁନର୍ବାର ବେଦାନ୍ତ ପକ୍ଷରୁ ଆମ୍ବୁଲାନ୍ସ ସେବା ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।